ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠର ଉନ୍ନତିମୂଳକ କାର୍ଯ୍ୟ ପାଇଁ 5ଟି ସଚିବ ଦୁଇ ଦୁଇ ଥର ଆସିଲେ, କାର୍ଯ୍ୟ ଚାଲିଲା। ହେଲେ ଏତେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତିରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସି ଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାର୍ଯ୍ୟ ଚାଲିଛି। ଏହି କାମ ପାଇଁ ଉକ୍ତ ଡ୍ରେନ୍ ଓ ପାଚେରୀ ପାଖରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହିତ ପାଚେରୀ ଧସିଗଲା ବୋଲି ଅନୁମାନ କରାଯାଇଛି। ତେବେ ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏହିପରି ମନମାନି କାର୍ଯ୍ୟ ପାଇଁ ଦାୟୀ କିଏ ରହିବ? ଏଠି କହିବା କାହାକୁ, ଶୁଣିବ କିଏ? ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପ କେଉଁ ଦିଗକୁ ଗତି କରୁଛି।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।